ଲଗା ଲଗା
ଶାଢୀ ତୁମେ କଣ ପାଇଁ ଟେକିଲ?
ଲଗା ବୁମ୍ ଲଗା।
କଣ ପାଇଁ ତୁମେ ମୋ ଶାଢୀ ଟେକୁଛ? ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଛ, ତମକୁ ଲଜ୍ଜା ଲାଗୁନି? ମୋ ହାତରୁ ଚୁଡ଼ି ଖୋଲୁଛ, ମୋ ଶାଢୀ ଟେକୁଛ, କଣ ହଉଛି ତୁମମାନଙ୍କର? କଣ ପାଇଁ ଏମିତି ନାଟକ?
ଚୁଡ଼ିଟା ଭାଙ୍ଗିଗଲା।
ମୋ ଶାଢୀକି ତୁମେ କଣ ପାଇଁ ଟେକିଲ କୁହ? ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛ, ମୋ ଶାଢୀ ଟେକୁଛ। ଛି! ମାକୁ ସମ୍ମାନ ତୁମେ ଦେଇ ଶିଖିନ। କଣ ପାଇଁ ଚାକିରି କରୁଛ ପୋଲିସ ଡିପାର୍ଟମେଣ୍ଟରେ?
ହଉ ହଉ।
ମ୍ୟାଡାମ, କଣ ହେଲା? କଣ ହେଲା ମ୍ୟାଡାମ?
ରୁହ ରୁହ।
କିଏ ଟେକିଲା ଶାଢୀ?
ପୋଲିସ ଡିପାର୍ଟମେଣ୍ଟରେ ମାନେ ଚାକିରି କରୁଛନ୍ତି।
ମହିଳା ପୋଲିସ।
ମୋ ଶାଢୀ, ହଁ, ମହିଳା ପୋଲିସ ମାନେ ଶାଢୀ ଟେକୁଛନ୍ତି। ଏମାନେ ପୁଣି ସମ୍ମାନ ଦଉଛନ୍ତି। ଦେଶର ରକ୍ଷକ ସାଜିକି ଭକ୍ଷକ ହଉଛନ୍ତି।
ମ୍ୟାଡାମ, ଆପଣ ଶାଢୀ ଟେକିଥିଲେ?
ଶାଢୀ
ଶାଢୀ ଟେକିଥିଲେ? ବିବୁନା, ବିବୁନା, ପାଣି ଅଛି, ଆଣିଛୁ। ଟିକେ ଗୋଟେ ସେକେଣ୍ଡ, ପାଣି ଟିକେ ଦେଲେ।
ମତେ କିଛି ଖରାପ ଲାଗୁନଥିଲା, ତମମାନେ ଡାକୁଥିଲ, ମୁଁ ଆସିଥାନ୍ତି। କଣ ପାଇଁ ମୋ ଶାଢୀ ଟେକିଲ? କଣ ପାଇଁ ଟେକିଲ? ଆମେ କଣ ଖରାପ ଲୋକ? ଆମର କଣ ଇଜ୍ଜତ ମାପ ନାହିଁ? ଗୋଟେ ଝିଅର ଇଜ୍ଜତକୁ ବଞ୍ଚେଇବାକୁ ଯାଇକି ଆମେ ରାଜରାସ୍ତାକୁ ଆସିଛୁ। ତୁମେମାନେ ଏଇଭଳିଆ ବେଶର କାମ କରୁଛ। ଛି!
ଆଜ୍ଞା, ବର୍ଦ୍ଦିରେ ଥାଇକିରି କଣ କରୁଛନ୍ତି ଆପଣ ଦେଖୁଛନ୍ତି ତ? ଆଉ ବର୍ଦ୍ଦି ପେଲୁଛନ୍ତି, କଣ କରୁଛନ୍ତି ଆଜ୍ଞା?
ଦେଶର ରକ୍ଷକ କହିକି ତୁମେ ଭକ୍ଷକ ସାଜୁଛ। ପୋଲିସର ବର୍ଦ୍ଦି ପିନ୍ଧିକି ତୁମେ ନ୍ୟାୟ ଦବ କଣ?
ପୋଲିସର ବର୍ଦ୍ଦି ପିନ୍ଧି କଣ ଏଇ ନ୍ୟାୟ ଦବ? ଏଇଟା ହଉଛି ନ୍ୟାୟ? ଆଉ ତୁମର ନାରା ହଉଛି ମାକୁ ସମ୍ମାନ। ଆଜ୍ଞା, ଭିତରକୁ ଉଠେଇବାର ଢଙ୍ଗ ଅଛି। ମାନେ ସମସ୍ତଙ୍କ ଘରେ ମା ଭଉଣୀ ଅଛି। ମମିତା ମେହେର, ଆରେ ଭାଇ ରୁହନ୍ତୁ। ଆପଣଙ୍କ ଘରେ ଏମିତି ହେଇଥିଲା ଆପଣ ସମ୍ଭାଳିଥାନ୍ତେ? ଆପଣଙ୍କ ଘରେ ଏମିତି ହେଇଥିଲା ଆପଣ ସମ୍ଭାଳିଥାନ୍ତେ? ଆପଣଙ୍କ ଘରେ ଏମିତି ହେଇଥିଲା ଆପଣ ସମ୍ଭାଳିଥାନ୍ତେ କି? ଆପଣଙ୍କ ଘରେ ଏମିତି ହେଇଥିଲା ସମ୍ଭାଳିଥାନ୍ତେ କି?